କନ୍ଧମାଳ ଜି ଉଦୟଗିରି ବ୍ଲକର ଝିଅ ଏନ୍ ପଲ୍ଲବୀ ଓଏସ୍ରେ ୨୯୭ ର୍ୟାଙ୍କ୍ ପାଇଛନ୍ତି। ଝିଅର ସଫଳତାରେ ବେଶ ଖୁସି ରହିଛନ୍ତି ବାପା ଓବେଦନ ନାୟକ ଓ ମା ଝୁନୁ ପଣ୍ଡା। ଜି ଉଦୟଗିରି ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଅଧ୍ୟୟନ ପରେ ଉଚ୍ଚଶିକ୍ଷା ପାଇଁ ଜିଲ୍ଲା ବାହାରକୁ ଯାଇ ପାଠ ପଢ଼ି ଶେଷରେ ଘରେ ରହି ପାଠ ପଢ଼ୁଥିଲେ ଏନ୍ ପଲ୍ଲବୀ। ଏନ୍ ପଲ୍ଲବୀଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ନିହାତି ଭାବରେ ବହୁତ ଖୁସି ଲାଗୁଛି ଓଏସ୍ ୨୯୭ ର୍ୟାଙ୍କ୍ ରଖିକି। ଆଉ ନିଶ୍ଚିତ ଭାବରେ ଶ୍ରେୟ ଗୋଟେ ସଫଳତା ପଛରେ ଅନେକଙ୍କ ହାତ ଥାଏ। ଆଉ ପ୍ରଥମେ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କ ଦୟା କରୁଣା ହେତୁ ମୁଁ ପାଇଅଛି। ଆଉ ତାପରେ ମୋ ପରିବାର ବର୍ଗ, ମୋ ବାପା ମା, ମୋ ସାନ ଭାଇ ଆଉ ମୋ ପରିବାର ବର୍ଗ, ସାଙ୍ଗସାଥିଙ୍କ ସମସ୍ତଙ୍କର ପ୍ରେରଣା ଥିଲା। ତା ସଙ୍ଗେ ସଙ୍ଗେ ମୋର ଯେଉଁ ଗୁରୁଜୀ ଗୁରୁମା ଅଛନ୍ତି, ମୋ ଛୋଟବେଳୁ ଯେଉଁମାନେ ଯେଉଁମାନେ ମୋତେ ପାଠ ପଢ଼ିଛନ୍ତି, ସମସ୍ତଙ୍କର ହାତ ରହିଛି ମୋର ଏ ସଫଳତା ପଛରେ।
ତ ମୁଁ ବହୁତ ଖୁସି ଅଛି, ଆମ ପରିବାର ସମସ୍ତେ ଆମେ ଖୁସି ଅଛୁ। ଆଉ ସେ କୌଣସି ବିଷୟରେ ହାର ମାନେ ନାହିଁ, ସେ କୌଣସି ପରିସ୍ଥିତିରେ ମଧ୍ୟ ସେ ପଛକୁ ଯାଇନାହିଁ, ବହୁତ ଚେଷ୍ଟା କରିଛି। ଶ୍ରେୟ ମୁଁ ତାହାଙ୍କୁ ପ୍ରଥମେ ଦେଉଛି, ଯେହେତୁ ସେ ବହୁତ କଠିନ ପରିଶ୍ରମ କରି ଏ ସକ୍ସେସଟା ସେ ପାଇଛି।